ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଓ ସାନ୍ନିଧ୍ୟ ନେଲେ ଭାରତୀୟ କ୍ରିକେଟ ଟିମ୍ର ତିନି ସ୍ପିନର। ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଭାରତୀୟ କ୍ରିକେଟ ସ୍କ୍ୱାଡ୍ରେ ସାମିଲ ତିନି ସ୍ପିନ୍ ବୋଲର ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଓ ୱାଶିଂଟନ ସୁନ୍ଦର ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି। ବାରବାଟୀରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଖେଳିବା ପୂର୍ବରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇ ବେଶ୍ ଆନନ୍ଦିତ ହୋଇଛନ୍ତି ଏହି ତିନି ସ୍ପିନର। ମହାପ୍ରଭୁଙ୍କ ଅବକାଶ ବେଶ ପରେ ଭିତର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ ଓ ସାନ୍ନିଧ୍ୟ ନେଇଛନ୍ତି ଖେଳାଳି। ଏଥିସହିତ ପାର୍ଶ୍ୱ ଦେବଦେବୀ ଓ ଲକ୍ଷ୍ମୀ ଓ ବିମଳାଙ୍କ ମଧ୍ୟ ଦର୍ଶନ କରିଛନ୍ତି ସେମାନେ। ସିଂହଦ୍ୱାର ଦେଇ ସାତ ପାହାଚ ଦ୍ୱାର ଦେଇ ଦର୍ଶନ ପାଇଁ ଯାଇଥିଲେ ଏହି ତିନି ସ୍ପିନର। ସିଂହଦ୍ୱାରଠାରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହ କଡ଼ା ସୁରକ୍ଷା ମଧ୍ୟରେ ଦର୍ଶନ ପାଇଁ ନିଆଯାଇଥିଲା। ତେବେ ମ୍ୟାଚ୍ ପୂର୍ବରୁ ଏହା ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବ। ପୂର୍ବରୁ 2011 କ୍ରିକେଟ ୱାର୍ଲଡ କପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ସଦସ୍ୟ ଦର୍ଶନ ପାଇଁ ପୁରୀ ଆସିଥିଲେ। ଏହାପରେ ଆଉ ଅନ୍ୟ କ୍ରିକେଟରଙ୍କୁ ଦେଖିବାକୁ ମିଳିନଥିଲା ବୋଲି ତାଙ୍କୁ ଦର୍ଶନ କରାଇଥିବା ସେବାୟତ କହିଛନ୍ତି। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ସହ ଆଗାମୀ ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ମହାପ୍ରଭୁ ଟିମ୍ ପାଇଁ ସହାୟ ହେବେ ବୋଲି ଆଶା ରଖିଛନ୍ତି ସେବାୟତ।
ପ୍ରଥମ ତ ଆଗ 2011 ମସିହାରେ ଯେତେବେଳେ ଭାରତ ନେଇଥିଲେ, ଧୋନି ଅଧିନାୟକରେ ଯେତେବେଳେ ୱାର୍ଲଡ଼ କପ୍ ନେଇଥିଲେ, ଆମେ ସେଇ ସମୟରେ କିଛି ଜଣ ପ୍ଲେୟାରଙ୍କୁ ଦେଖିଥିଲୁ ମନ୍ଦିରରେ। ତାପରଠୁ ଆଉ ପ୍ରାୟ ଦେଖିନଥିଲୁ। ଆଜି ବହୁତ ଉତ୍ସାହ ଥିଲୁ ଯେ ସମ୍ପୂର୍ଣ୍ଣ କ୍ରିକେଟ ଦଳ ଆସିକିରି ଦର୍ଶନ କରିବେ ବୋଲି। କିନ୍ତୁ ତିନି ଜଣେ ସ୍ପିନ୍ ବୋଲର ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ସ୍ପିନ୍ ବୋଲର ସମେତ ସିଏ ବ୍ୟାଟିଂ ବି କରନ୍ତି, ଅଲରାଉଣ୍ଡର, ଆଉ ୱାଶିଂଟନ ସୁନ୍ଦର ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ତିନି ଜଣ ଖୁବ୍ ସୁନ୍ଦର ଦର୍ଶନ କଲେ ଠାକୁରଙ୍କର। ଭିତରେ ଅବକାଶ ନୀତି ସରିକି ଠାକୁରଙ୍କୁ ଦର୍ଶନ କଲେ ସେମାନେ। ହଁ, ଭିତର କାଠ ନିକଟରେ ସେମାନେ ଦର୍ଶନ କଲେ ଆଉ ମନ୍ଦିର ବାହାରିକି ପାର୍ଶ୍ୱ ଦେବାଦେବୀଙ୍କୁ ବି ଖୁବ୍ ସୁନ୍ଦର ଭାବେ ଦର୍ଶନ କଲେ, ଆଶୀର୍ବାଦ ନେଲେ। ଆଗାମୀ ଦିନରେ ଏଇନେ ବର୍ତ୍ତମାନ ଇଂଲଣ୍ଡ ସାଙ୍ଗରେ କଟକରେ ଖେଳାଯିବା ମ୍ୟାଚ୍ ପାଇଁକା ଆଶୀର୍ବାଦ ନେଲେ ଓ ଆଗାମୀ ଦିନରେ ଆଇସିସି ଚାମ୍ପିୟନ ଟ୍ରଫି ବି କେମିତି ଭାରତକୁ ଆସିବ, ତା ପାଇଁକା ମଧ୍ୟ ତିନି ଖେଳାଳି ବର୍ତ୍ତମାନ ଜଗନ୍ନାଥ ପାଖେ ପ୍ରାର୍ଥନା କଲେ। ଆମେ ବି ଖେଳାଳିଙ୍କ ସାଙ୍ଗରେ ବୁଲିକିରି ବହୁତ ଉତ୍ସାହ ଥିଲୁ ଖେଳାଳିମାନଙ୍କୁ ଦେଖିବୁ ବୋଲି। ପୂଜା ଅର୍ଚ୍ଚନା କ'ଣ, ଜଗନ୍ନାଥଙ୍କ ସାମ୍ନାରେ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କଲୁ ଯେ କେମିତି ଖୁବ୍ ଭଲ, ଆହୁରି ଭଲରୁ ଭଲ ଖେଳନ୍ତୁ ଆଉ ଭାରତର ନାମ ଆହୁରି ଉଞ୍ଚାକୁ ଯାଉ। ମ୍ୟାଚ୍ ସମ୍ପର୍କରେ ସେମିତି ଆଉ ଉତ୍ସାହ ନାହିଁ। ମ୍ୟାଚ୍ ତ ଆମର ବହୁତ ଉତ୍ସାହ ଅଛି। ମ୍ୟାଚ୍ ସମ୍ପର୍କରେ ସେମିତି କିଛି ଆଲୋଚନା ହେଇନାହିଁ ମନ୍ଦିରରେ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଖୁବ୍ ଭଲ ପ୍ରୋଟେକ୍ସନରେ ମଧ୍ୟ ସେମାନେ ଯାଇକରି ଦର୍ଶନ କରିକି ଆସିଲେ ଆଉ କୌଣସି ପ୍ରକାର ହଇରାଣ ବି ହେଲେ ନାହିଁ ମନ୍ଦିର ଭିତରେ। ଆଉ ମନ୍ଦିରର ସବୁ ବ୍ୟବସ୍ଥା ଦେଖି ବି ସେମାନେ ବହୁତ ଖୁସି ଯେ ଭଲରେ ଭଲରେ ସେମାନେ ଦର୍ଶନ କରି ପୁଣି ଫେରି ଯାଇପାରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।